ହ୍ୟାଲୋ, ହାଇ, ନମସ୍କାର, good morning my all friends. ମୁଁ ସିଦ୍ଧାନ୍ତ, welcome to my next vlog on Puri. କେମିତି ଅଛ? ଆଶା କରୁଛି ଭଲରେ ଥିବ, ସେମିତି ଭଲରେ ଥାଅ, ସେମିତି ହସୁଥାଅ। ତ ଆଜି ନେକ୍ସଟ ବ୍ଲଗ୍ ପୁରୀ ଯେହେତୁ, ତ ସକାଳୁ ଉଠିବାକୁ ପଡ଼ିଲା। ତ 4ଟା ରାତିରୁ ଉଠି ସାରିକି ଏବେ ଚାଲି ଚାଲି ହିଁ ଯାଉଛୁ ନୟା ଷ୍ଟେସନ। ନୟା ଷ୍ଟେସନ ଡାଇରେକ୍ଟ ପୁରୀ ଯିବୁ। ସବୁ ସାଙ୍ଗମାନେ ରେଡ଼ି ହେଇଗଲେଣି। ଆଜି ସଂକ୍ରାନ୍ତି ଆଣ୍ଡ ବିଶ୍ୱକର୍ମା ପୂଜା। ଯେହେତୁ ବିଶ୍ୱକର୍ମା ପୂଜା, କାଲିଠୁ ଆମର ପ୍ଲାନିଂ ଥିଲା ସବୁ ସାଙ୍ଗମାନେ ପୁରୀ ଯିବାକୁ, ତ ସମସ୍ତେ ବାହାରି ପଡ଼ିଲେଣୁ। ଫାଇନାଲି ପୁରୀ ପାଇଁ ଟିକେଟ୍ କାଟା ସରିଛି, ତ ଟ୍ରେନ୍ ଅପେକ୍ଷାରେ ଆମେ ବସିଛୁ ଏବେ। ସମସ୍ତେ ଦେଖନ୍ତୁ, ତ ଟ୍ରେନ୍ ପଳେଇ ଆସିଲାଣି, ଦେଖନ୍ତୁ ପୁରୀ ପାଇଁ। Start going to Puri. ଦେଖନ୍ତୁ। ଏବେ ପୁରୀ ଷ୍ଟେସନରୁ ଡାଇରେକ୍ଟ ମନ୍ଦିରକୁ ଯିବୁ। ପୁରୀ ଷ୍ଟେସନରୁ ବାହାରିଲୁ, ଦେଖିଦିଅନ୍ତୁ ଏରିଆଟା। ଆଉ ଅଳ୍ପ ବାଟ ରହିଲା ମନ୍ଦିର। ମନ୍ଦିର ପାଖାପାଖି ପହଞ୍ଚିଗଲୁ। ଫାଇନାଲି ଷ୍ଟେସନଠୁ ଆସିକି ବଡ଼ ଦାଣ୍ଡରେ ପହଞ୍ଚିଗଲୁ। ଦେଖନ୍ତୁ ବଡ଼ ଦାଣ୍ଡର ଲୁକ୍ଟା ପୁରା ଚାରି। ଏଠି ବ୍ୟାଗ୍ ଫ୍ୟାଗ୍ ଥୋଇକି ଯିବୁ ଭିତରକୁ। ତ ମନ୍ଦିର ଦର୍ଶନ କରିକି ସମୁଦ୍ର କୂଳକୁ ଚାଲିଲୁ। ପିଲାମାନେ ହାଲିଆ ହେଇଗଲେଣି ଚାଲି ଚାଲିକା। ତ ଆଉ ଡେରି ନକରି ଚାଲନ୍ତୁ ଆଗେଇ ଯିବା ସମୁଦ୍ର କୂଳକୁ।
ହେଲା ସମୁଦ୍ର କୂଳ ସବୁ ଗାଧୁଆ ପାଧୁଆ ସବୁ ସରିଲା। ପ୍ରାୟ 4ଟା ବାଜିବ। ତ ଏବେ ତ କିଛି କିଣାକିଣି ଅଛି, ତ କିଣାକିଣି ସାରିକି ଡାଇରେକ୍ଟ 4ଟା 5ଟା ଟ୍ରେନ୍ ଅଛି, 5ଟାରେ ଟ୍ରେନ୍, ତ 5ଟା ଟ୍ରେନ୍ ଧରିକି ନୟାଗଡ଼ ଯିବୁ। ଯେହେତୁ ପୁରୀ ଆସିଛୁ ତ ନିହାତି ଭାବରେ ଫେଣି ନିଆହେବ। ତ ମା ପୁରୀର ଯେହେତୁ ଫେମସ୍ ଏଇଟା, ତ ଚାଲ କିଛି କିଣାକିଣି କରିଦେବା। ତ ତାପରେ 5ଟା ଟ୍ରେନ୍ରେ ଘରକୁ ଯିବା। ଦେଖନ୍ତୁ ଫେଣି ଦୋକାନ। ଭାଇ, ଫେଣି କେତେ ଟଙ୍କା?
120 ଅଛି, 130 ଅଛି।
ଏଇଟା 130।
ଆଜ୍ଞା, ଏ ଦୁଇଟା 130।
ଏଠୁ ଫେଣି କିଣୁଛନ୍ତି, ଦେଖନ୍ତୁ ଭାଇଙ୍କ ଦୋକାନ। ଫାଇନାଲି ଭାଇଙ୍କ ଦୋକାନରୁ ଫେଣି ସରିଲା କିଣା। ପ୍ରାୟ 9 କିଲୋ ପାଖାପାଖି କିଣିଲୁ ସମସ୍ତ ସାଙ୍ଗମାନେ ମିଶିକି। ତ ସେତିକିରେ ବ୍ଲଗ୍ଟା ଏଣ୍ଡ କରୁଛି।